ରାମାୟଣ କେବଳ ଭଗବାନ ଶ୍ରୀରାମ ଓ ରାବଣଙ୍କ କାହାଣୀ ନୁହେଁ। ଏଠାରେ ଅନେକ ମହତ୍ତ୍ୱପୂର୍ଣ୍ଣ ଚରିତ୍ର ଦେଖିବାକୁ ମିଳେ, ଯେଉଁଠାରେ ଲଙ୍କାପତି ରାବଣଙ୍କ ପୁତ୍ର ମେଘନାଦ ଓ ତାଙ୍କ ପତ୍ନୀ ସୁଲୋଚନା ମଧ୍ୟ ସାମିଲ ଅଛନ୍ତି। ମେଘନାଦର ନାମ ଇନ୍ଦ୍ରଜିତ ଥିଲା। ଏହି ନାମ ତାଙ୍କୁ ପରାକ୍ରମ ଓ ବାହାଦୁରୀ ପାଇଁ ଦିଆଯାଇଥିଲା। ଯେତେବେଳେ ସେ ଜନ୍ମ ହେଲେ, ସେ ଅନ୍ୟ ପିଲାଙ୍କ ପରି ନ କାନ୍ଦି ସିଂହ ପରି ଗର୍ଜନ କରୁଥିଲେ। ସେ ସ୍ୱୟଂ ବ୍ରହ୍ମାଙ୍କ ପାଖରୁ ବରଦାନ ପାଇଥିଲେ ଯେ ସେ କୌଣସି ଯୁଦ୍ଧକୁ ଯିବା ପୂର୍ବରୁ ଯଦି ସେ ତାଙ୍କ କୁଳଦେବୀ ନିକୁମ୍ଭଳା ମନ୍ଦିରକୁ ଯାଇ ଯଜ୍ଞ ସମ୍ପୂର୍ଣ୍ଣ କରିବେ, ତ ତାଙ୍କୁ ଯୁଦ୍ଧରେ କେହି ହରାଇ ପାରିବେ ନାହିଁ। ସେ ଏକ ଏମିତି ମହାରଥୀ ଥିଲେ, ଯିଏକି ସ୍ୱୟଂ ନାରାୟଣୀ ରୂପୀ ଶ୍ରୀରାମ ଓ ଲକ୍ଷ୍ମଣଙ୍କୁ ନିଜ ନାଗପାଶ ଅସ୍ତ୍ରରେ ବାନ୍ଧିକି ଶତ୍ରୁ ସେନାରେ ହାହାକାର ମଚେଇ ଦେଇଥିଲେ। ତ ବନ୍ଧୁଗଣ, ଆଜି ଆମେ ଇନ୍ଦ୍ରଲୋକକୁ ଜିତିଥିବା ଇନ୍ଦ୍ରଜିତଙ୍କ ବିଷୟରେ ଜାଣିବା। ଆମେ ତ ସମସ୍ତେ ଜାଣିଛୁ ଯେ ରାମ ଏବଂ ରାବଣଙ୍କ ମଧ୍ୟରେ ଯୁଦ୍ଧରେ ଲକ୍ଷ୍ମଣ ମେଘନାଦର ବଧ କରିଥିଲେ। ଲକ୍ଷ୍ମଣ ନିଜ ତୀରରେ ମେଘନାଦର ଶିରକୁ ମୁଣ୍ଡକୁ ଅଲଗା କରିଦେଇଥିଲେ। କିନ୍ତୁ ସୁଲୋଚନାଙ୍କ ସତୀତ୍ୱର ଏତେ ଅଧିକ ଶକ୍ତି ଥିଲା, ମେଘନାଦର କଟା ହୋଇଥିବା ମୁଣ୍ଡ ମଧ୍ୟ ଜୋରରେ ହସିବାକୁ ଲାଗିଲା। କଣ ରହିଛି ସୁଲୋଚନା ଓ ମେଘନାଦଙ୍କ ସମ୍ପୂର୍ଣ୍ଣ କାହାଣୀ, ଯଦି ଆପଣ ଜାଣିବାକୁ ଚାହୁଁଛନ୍ତି ତ ଆପଣ ଭିଡ଼ିଓଟିକୁ ଆମ ସହିତ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏବଂ ବନ୍ଧୁଗଣ, ଭିଡ଼ିଓଟିକୁ ଲାଇକ୍ କରିନଥିଲେ ଏବେ ହିଁ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ। ତ ଚାଲନ୍ତୁ, ଅଧିକ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ଋଷି ବିଶ୍ରବା ଦୁଇଥର ବିବାହ କରିଥିଲେ। ପ୍ରଥମ ପତ୍ନୀ ଇଲାବତୀ ତାଙ୍କୁ ପୁତ୍ର ରୂପରେ କୁବେରକୁ ଦେଇଥିଲେ। ଦ୍ୱିତୀୟ ପତ୍ନୀ କେକେଶୀ ଠାରୁ ରାବଣ, ବିଭୀଷଣ, କୁମ୍ଭକର୍ଣ୍ଣ ଓ ସୂର୍ପଣଖାର ଜନ୍ମ ହୋଇଥିଲା। ରାବଣର ବିବାହ ମନ୍ଦୋଦରୀ ସହିତ ହୋଇଥିଲା। ମନ୍ଦୋଦରୀ ଅପ୍ସରା ହେମାଙ୍କ ପୁତ୍ରୀ ଥିଲେ ଓ ମହର୍ଷି କଶ୍ୟପଙ୍କ ପୁତ୍ର ମାୟାସୁର ତାଙ୍କୁ ପାଳିଥିଲେ। ମନ୍ଦୋଦରୀଙ୍କ ଠାରୁ ରାବଣକୁ ଯେଉଁ ପୁତ୍ର ମିଳିଥିଲା, ତାଙ୍କ ନାମ ମେଘନାଦ, ମହୋଦର, ବିରୂପାକ୍ଷ, ପ୍ରହସ୍ତ ଓ ଭୀମକୁବୀର ଥିଲା। ଏମାନଙ୍କ ମଧ୍ୟରୁ ମେଘନାଦ ସବୁଠାରୁ ବଡ଼ ପୁତ୍ର ଥିଲେ। ମେଘନାଦଙ୍କ ବିଷୟରେ କୁହାଯାଏ ଯେ ମହାବଳଶାଳୀ ଥିଲେ ଓ ମହାପ୍ରତାପୀ ଯୋଦ୍ଧା ଥିଲେ। ମେଘନାଦ ଜନ୍ମ ହେବା ସମୟରେ ରାବଣ ଚାହୁଁଥିଲେ ତାଙ୍କ ପୁତ୍ର ତେଜସ୍ୱୀ ଓ ପରାକ୍ରମୀ ହେବା ସହିତ ଅମର ବି ହେଉ। ସେଥିପାଇଁ ମେଘନାଦ ଜନ୍ମ ହେବା ସମୟରେ ରାବଣ ସବୁ ଗ୍ରହକୁ ତାଙ୍କ ପୁତ୍ର ଯଜ୍ଞ କୁଣ୍ଡଳୀ 11 ସ୍ଥାନରେ, ମାନେ ଲାଭ ସ୍ଥାନରେ ରଖି ଦେଇଥିଲା। କିନ୍ତୁ ରାବଣର ଦୁଷ୍ଟ ବୁଦ୍ଧି ସହିତ ପରିଚିତ ଶନିଦେବ ଶେଷ ସମୟରେ ନିଜ ଚଳନ ବଦଳ କରିଦେଲେ ଓ ସେ 11 ସ୍ଥାନରୁ 12 ସ୍ଥାନକୁ ଚାଲିଗଲେ, ଯାହାଦ୍ୱାରା ମେଘନାଦ ଅମର ହୋଇପାରିଲା ନାହିଁ। ଏଥିପାଇଁ ରାବଣ ରାଗରେ ଶନିଦେବଙ୍କୁ ଲଙ୍କାରେ ବନ୍ଦୀ ବନାଇ ରଖିଲା। ବାଲ୍ମୀକି ପୁରାଣ ଅନୁସାରେ ଯେତେବେଳେ ମେଘନାଦଙ୍କର ଜନ୍ମ ହେଲା, ସେ ସାଧାରଣ ଶିଶୁ ପରି ନ କାନ୍ଦି ବିଜୁଳି ପରି ଗର୍ଜନ କରୁଥିଲା। ଏହି କାରଣରୁ ରାବଣ ନିଜ ପୁତ୍ରର ନାମ ମେଘନାଦ ରଖିଥିଲା। ମେଘନାଦ ସାକ୍ଷାତ ମହାଦେବଙ୍କ ଠାରୁ ଶିକ୍ଷା ପ୍ରାପ୍ତ କରିଥିଲା। ମହାଦେବଙ୍କ ଠାରୁ ଶିକ୍ଷା ପ୍ରାପ୍ତ କରି ମେଘନାଦ ସବୁ ଦିବ୍ୟ ଅସ୍ତ୍ର ପ୍ରାପ୍ତି କରିଥିଲା। କିଶୋର ଅବସ୍ଥାରେ ମେଘନାଦ ନିଜ କୁଳଦେବୀ ପ୍ରତ୍ୟନ୍ଦ୍ରା ଠାରେ ଗୁରୁ ଶୁକ୍ରାଚାର୍ଯ୍ୟଙ୍କ ଠାରୁ ଶିକ୍ଷା ନେଇ ଅନେକ ସିଦ୍ଧି ପ୍ରାପ୍ତ କରିଥିଲା। ଯେତେବେଳେ ମେଘନାଦ ଯୁବକ ଅବସ୍ଥାରେ ପହଞ୍ଚିଥିଲା, ସେ କଠିନ ତପସ୍ୟା ବଳରେ ସଂସାରର ତିନୋଟି ସବୁଠାରୁ ଶକ୍ତିଶାଳୀ ଅସ୍ତ୍ର ବ୍ରହ୍ମାସ୍ତ୍ର, ପଶୁପତାସ୍ତ୍ର ଓ ବୈଷ୍ଣବ ଅସ୍ତ୍ର ପ୍ରାପ୍ତ କରିଥିଲେ। ଥରେ ମେଘନାଦ ନିଜ ପରାକ୍ରମ ବଳରେ ଦେବତାଙ୍କ ରାଜା ଇନ୍ଦ୍ରଜିତଙ୍କୁ ପରାସ୍ତ କରି ତାଙ୍କୁ ବନ୍ଦୀ ବନାଇ ନେଇଥିଲେ। ମେଘନାଦର ବୀରତାକୁ ଦେଖି ଭଗବାନ ବ୍ରହ୍ମା ତାଙ୍କ ନାମ ଇନ୍ଦ୍ରଜିତ ରଖିଥିଲେ। ବନ୍ଦୀ ହୋଇଥିବା ଇନ୍ଦ୍ରକୁ ଛାଡ଼ିବା ପାଇଁ ଯେତେବେଳେ ବ୍ରହ୍ମା ମେଘନାଦକୁ ଆଜ୍ଞା ଦେଲେ, ମେଘନାଦ ଇନ୍ଦ୍ରଙ୍କୁ ବନ୍ଧନରୁ ମୁକ୍ତ କରିଦେଲେ। ଏହା ଦେଖି ବ୍ରହ୍ମା ପ୍ରସନ୍ନ ହୋଇ ମେଘନାଦକୁ ମନର ଇଚ୍ଛା ବରଦାନ ମାଗିବାକୁ କହିଲେ। ସେତେବେଳେ ମେଘନାଦ ବ୍ରହ୍ମାଙ୍କୁ ଅମରତା ବରଦାନ ମାଗିଥିଲେ। କିନ୍ତୁ ବ୍ରହ୍ମା କହିଲେ ଯେ ଏହା ଦେବା ସମ୍ଭବ ନୁହେଁ। ଏଥିପାଇଁ ସେ ଏହିପରି ହିଁ ମେଘନାଦକୁ ଅନ୍ୟ ବରଦାନ ଦେଲେ। ଏହି ବରଦାନ ଅନୁସାରେ କୁଳଦେବୀ ପ୍ରତ୍ୟନ୍ଦ୍ରାଙ୍କ ଯଜ୍ଞ ପରେ ମେଘନାଦଙ୍କୁ ସ୍ୱୟଂ ତ୍ରିଦେବ ମଧ୍ୟ ପରାସ୍ତ କରିପାରିବେ ନାହିଁ, ନା ତାଙ୍କୁ ମାରି ମଧ୍ୟ ପାରିବେ। ମେଘନାଦ ଏକ ପିତୃଭକ୍ତ ପୁତ୍ର ଥିଲେ। ଏଥିପାଇଁ ଏହା ଜାଣିକି ମଧ୍ୟ ଯେ ଶ୍ରୀରାମ ସ୍ୱୟଂ ଶ୍ରୀହରି ବିଷ୍ଣୁଙ୍କ ଅବତାର ଅଟନ୍ତି, ହେଲେ ବି ମେଘନାଦ ତାଙ୍କ ପିତାଙ୍କ ସାଥୀ କେବେ ଛାଡ଼ି ନଥିଲେ। ଯେତେବେଳେ ତାଙ୍କ ମାତା ମନ୍ଦୋଦରୀ ତାଙ୍କୁ ବୁଝାଇଲେ କି ମଣିଷ ମୁକ୍ତି ମାର୍ଗରେ ଏକା ହିଁ ଯାଇଥାଏ, ସେତେବେଳେ ମେଘନାଦ ତାଙ୍କ ମାତାଙ୍କୁ କହିଲେ, ଯଦି ପିତାଙ୍କୁ ଧୋକା ଦେଇକି ମୋତେ ସ୍ୱର୍ଗ ମଧ୍ୟ ମିଳିଯାଏ, ତେବେ ସେ ସ୍ୱର୍ଗକୁ ମୁଁ ସ୍ୱୀକାର କରିବି ନାହିଁ।
ମେଘନାଦଙ୍କ ବିବାହ ସୁଲୋଚନାଙ୍କ ସହିତ ହୋଇଥିଲା। ସୁଲୋଚନା ରାମାୟଣର ଏକ ଏମିତି ପତିବ୍ରତା ଓ ସତୀ ନାରୀ ଥିଲେ, ଯାହାର ଗୁଣ ସୀତା ଓ ମନ୍ଦୋଦରୀଙ୍କ ଠାରୁ କମ୍ ନଥିଲା। ସୁଲୋଚନାଙ୍କ ବିବାହ ରାକ୍ଷସ କୂଳରେ ହୋଇଥିଲା ସତ, କିନ୍ତୁ ତାଙ୍କର ସବୁ ଗୁଣ ଦୈବ ପ୍ରକୃତିର ଥିଲା। ଯେତେବେଳେ ଯୁଦ୍ଧରେ ଶ୍ରୀରାମଙ୍କ ହାତରେ ରାବଣର ଭାଇ କୁମ୍ଭକର୍ଣ୍ଣର ମୃତ୍ୟୁ ହେଲା, ସେତେବେଳେ ରାବଣ ନିଜ ପୁତ୍ର ମେଘନାଦ ଯୁଦ୍ଧ କ୍ଷେତ୍ରକୁ ଓହ୍ଲାଇଲେ। ମେଘନାଦ ଯୁଦ୍ଧକୁ ଓହ୍ଲାଇବା ପରେ ହିଁ ସୁଗ୍ରୀବ ଓ ତାଙ୍କ ସେନା ଉପରେ ଭାରି ପଡ଼ିବାକୁ ଲାଗିଲେ ଓ ଶ୍ରୀରାମ ଓ ଲକ୍ଷ୍ମଣ ମଧ୍ୟ ମେଘନାଦର ଶକ୍ତି ସାମ୍ନାରେ କମଜୋର ହୋଇ ପଡ଼ିଲେ। କାହିଁକିନା ମେଘନାଦ ବ୍ରହ୍ମାଙ୍କ ବରଦାନ ପାଇଁ ତାଙ୍କ କୁଳଦେବୀଙ୍କ ଯଜ୍ଞ ଆରମ୍ଭ କରିବା ପରେ ହିଁ ଯୁଦ୍ଧ ଆରମ୍ଭ କରିଥିଲେ। ଯାହାଫଳରେ ଶ୍ରୀରାମ ଓ ଲକ୍ଷ୍ମଣ ଯେତେବେଳେ ମେଘନାଦ ଉପରକୁ ତୀର ଛାଡ଼ୁଥିଲେ, ତ ମେଘନାଦର ରଥ ଅଦୃଶ୍ୟ ହୋଇ ଯାଉଥିଲା। ଏହାର ଫାଇଦା ଉଠେଇ ମେଘନାଦ ଶ୍ରୀରାମ ଓ ଲକ୍ଷ୍ମଣ ଉପରକୁ ନାଗପାଶ ଛାଡ଼ିଦେଲା। ମେଘନାଦର ନାଗପାଶ ଦ୍ୱାରା ରାମ ଓ ଲକ୍ଷ୍ମଣ ବେହୋସ ହୋଇ ପଡ଼ିଲେ। ଯେତେବେଳେ ରାମ ଓ ଲକ୍ଷ୍ମଣ ବେହୋସ ହୋଇଗଲେ, ହନୁମାନ ଭଗବାନ ଗରୁଡ଼ଙ୍କ ପାଖକୁ ଗଲେ ଓ ତାଙ୍କୁ ନେଇକି ଆସିଲେ। ଗରୁଡ଼ଙ୍କୁ ଦେଖି ନାଗମାନେ ଭୟଭୀତ ହୋଇକି ସେଠାରୁ ଚାଲିଗଲେ। ତାପରେ ରାମ ଓ ଲକ୍ଷ୍ମଣ ହୋସରେ ଆସିଲେ। ଦ୍ୱିତୀୟ ଦିନ ପୁଣି ଥରେ ଯେବେ ଯୁଦ୍ଧ ଆରମ୍ଭ ହେଲା, ତ ମେଘନାଦ ସତୀ ତୀର ଦ୍ୱାରା ଲକ୍ଷ୍ମଣଙ୍କୁ ବେହୋସ କରିଦେଲା। ଲକ୍ଷ୍ମଣଙ୍କ ପ୍ରାଣ ସଙ୍କଟରେ ଥିବା ଦେଖି ହନୁମାନ ସଙ୍ଗେ ସଙ୍ଗେ ଲଙ୍କାକୁ ପହଞ୍ଚିଗଲେ ଓ ସେଠାରୁ ସୁଷେଣ ବୈଦ୍ୟଙ୍କୁ ଉଠାଇ ଆଣିଲେ। ସୁଷେଣ ବୈଦ୍ୟ ଲକ୍ଷ୍ମଣଙ୍କ ହାତର ନାଡ଼ିକୁ ଦେଖି ଶ୍ରୀରାମଙ୍କୁ ସଞ୍ଜୀବନୀ ଆଣିବାକୁ କହିଲେ। ସେତେବେଳେ ହନୁମାନ ସଞ୍ଜୀବନୀ ବୁଟି ଆଣିବାକୁ ହିମାଳୟ ପର୍ବତକୁ ଗଲେ ଏବଂ ସେ ସଞ୍ଜୀବନୀ ବୁଟି ଚିହ୍ନି ନ ପାରି ସମ୍ପୂର୍ଣ୍ଣ ପର୍ବତକୁ ଉଠାଇ ଆଣିଲେ ଏବଂ ଏହିପରି ଲକ୍ଷ୍ମଣଙ୍କ ଜୀବନ ବଞ୍ଚିଗଲା। ତୃତୀୟ ଦିନ ବିଭୀଷଣ କହିବା ଅନୁସାରେ ଲକ୍ଷ୍ମଣ ମେଘନାଦ ପଛେ ପଛେ ଲଙ୍କାକୁ ଯାଇ ପହଞ୍ଚିଗଲେ ଓ ଚତୁର୍ଥ ଦିନ ଘାତକ ତୀର ଦ୍ୱାରା ମେଘନାଦଙ୍କୁ ମାରିଦେଲେ। କୁହାଯାଏ ଯେ ପ୍ରଭୁ ଶ୍ରୀରାମ ଲକ୍ଷ୍ମଣଙ୍କୁ ଆଗରୁ ହିଁ କହିଦେଇଥିଲେ ଯେ କି ମେଘନାଦର ପତ୍ନୀ ଏକ ପତିବ୍ରତା ସ୍ତ୍ରୀ ଅଟେ। ଏମିତିରେ ମେଘନାଦର ମୁଣ୍ଡ ତଳେ ଯେମିତି ନ ପଡ଼େ, ଏଥିପାଇଁ ଯେତେବେଳେ ଲକ୍ଷ୍ମଣ ମେଘନାଦର ବଧ କଲେ, ମେଘନାଦର ମୁଣ୍ଡ କାଟି ପ୍ରଭୁ ଶ୍ରୀରାମଙ୍କ ଚରଣରେ ରଖିଦେଲେ। ମେଘନାଦ ମରିବା ପରେ ପ୍ରଭୁ ଶ୍ରୀରାମ ତାର ସୂଚନା ମେଘନାଦର ପତ୍ନୀ ସୁଲୋଚନାଙ୍କୁ ଦେବା ପାଇଁ ମେଘନାଦର ଏକ ହାତ କାଟିକି ତାଙ୍କ ମହଲକୁ ପଠାଇଦେଲେ। କୁହାଯାଏ ଯେ ମେଘନାଦର ଏହି ଯାଇଥିବା ହାତକୁ ଦେଖି ସୁଲୋଚନା ବିଶ୍ୱାସ କରିପାରିଲେ ନାହିଁ। ଏଥିପାଇଁ ସତ୍ୟ ଜାଣିବାକୁ ମେଘନାଦଙ୍କ ହାତକୁ ଯୁଦ୍ଧର ସମ୍ପୂର୍ଣ୍ଣ ବର୍ଣ୍ଣନା ଲେଖିବାକୁ କହିଲେ। ମେଘନାଦର କଟା ହୋଇଥିବା ହାତ ସୁଲୋଚନାର ମାନ ରଖିବାକୁ ଯୁଦ୍ଧର ସମ୍ପୂର୍ଣ୍ଣ ବୃତ୍ତାନ୍ତ ଲେଖିଦେଲା। ଏହା ସହିତ ମେଘନାଦର କଟା ହାତ ଲକ୍ଷ୍ମଣଙ୍କ ଗୁଣଗାନ ମଧ୍ୟ କରିଦେଲା। ଯୁଦ୍ଧର ସମ୍ପୂର୍ଣ୍ଣ ଘଟଣାକୁ ପଢ଼ିବା ପରେ ସୁଲୋଚନା କାନ୍ଦି କାନ୍ଦି ମେଘନାଦର କଟା ହୋଇଥିବା ହାତକୁ ନେଇକି ରାବଣ ପାଖକୁ ଗଲେ ଏବଂ ତାଙ୍କ ପତିର ମୁଣ୍ଡ ଆଣିବାକୁ ନେହୁରା ହେଲେ। ତାଙ୍କ ପତିର ମୁଣ୍ଡ ଆଣିବାକୁ ନେହୁରା ହେଲେ ଏବଂ ସୁଲୋଚନା କହିଲେ, ହେ ଲଙ୍କାପତି ରାବଣ, ମୋ ପତି ଏବେ ଏହି ଦୁନିଆରେ ଆଉ ନାହାନ୍ତି। ଆପଣ ମୋତେ ମୋ ପତିଙ୍କ ମୁଣ୍ଡ ଆଣିକି ଦିଅନ୍ତୁ। ମୁଁ ତାଙ୍କ ସହିତ ସତୀ ହେବାକୁ ଚାହୁଁଛି। ସେତେବେଳେ ରାବଣ କହିଲେ, ପୁତ୍ରୀ, 4 ଘଡ଼ି ଅପେକ୍ଷା କର, ମୁଁ ମେଘନାଦର ମୁଣ୍ଡ ଶତ୍ରୁର ମୁଣ୍ଡ ସହିତ ନେଇକି ଆସିବି। କିନ୍ତୁ ସୁଲୋଚନାଙ୍କୁ ରାବଣର କଥା ବିଶ୍ୱାସ ହେଲା ନାହିଁ। ସେଥିପାଇଁ ସେ ମନ୍ଦୋଦରୀ ପାଖକୁ ଗଲେ। ସେତେବେଳେ ମନ୍ଦୋଦରୀ କହିଲେ, ତୁମେ ରାମଙ୍କ ପାଖକୁ ଯାଅ, ସେ ବହୁତ ଦୟାଳୁ ଅଟନ୍ତି, ସେ ତୁମ ଇଚ୍ଛା ନିଶ୍ଚିନ୍ତ ପୂରଣ କରିବେ। ମନ୍ଦୋଦରୀ କଥା ମାନିକି ସୁଲୋଚନା ରାମଙ୍କ ପାଖକୁ ପହଞ୍ଚିଗଲେ ଓ ନିଜର ପରିଚୟ ଦେଇକି କହିଲେ, ହେ ପ୍ରଭୁ ଶ୍ରୀରାମ, ମୁଁ ଆପଣଙ୍କ ଶରଣକୁ ଆସିଛି। କୃପା କରି ମୋତେ ମୋ ପତିଙ୍କ ମୁଣ୍ଡ ଫେରାଇ ଦିଅନ୍ତୁ। ମୁଁ ସତୀ ହେବାକୁ ଚାହୁଁଛି। ସୁଲୋଚନାର ଏମିତି ଅବସ୍ଥା ଦେଖି ପ୍ରଭୁ ଶ୍ରୀରାମ ଦୁଃଖିତ ହୋଇଗଲେ। ସେ ସୁଲୋଚନାଙ୍କୁ କହିଲେ, ହେ ଦେବୀ, ମୁଁ ଆପଣଙ୍କ ପତିଙ୍କ ମୁଣ୍ଡ ଆପଣଙ୍କୁ ଫେରାଇ ଦେବି, କିନ୍ତୁ କୃପା କରି ମୋତେ ଏତିକି କୁହନ୍ତୁ ଯେ ଆପଣ ଯୁଦ୍ଧର ସମ୍ପୂର୍ଣ୍ଣ ବୃତ୍ତାନ୍ତ କିପରି ଜାଣିଲେ? ସେତେବେଳେ ସୁଲୋଚନା କହିଥିଲେ ଯେ କେମିତି ତା ପତିର କଟା ହୋଇଥିବା ହାତ ଯୁଦ୍ଧର ସମ୍ପୂର୍ଣ୍ଣ ବୃତ୍ତାନ୍ତ ଲେଖିଥିଲା। କିନ୍ତୁ ସୁଲୋଚନାର ଏହି କଥାକୁ ସୁଗ୍ରୀବ ସନ୍ଦେହ କରୁଥିଲେ। କିନ୍ତୁ ପ୍ରଭୁ ଶ୍ରୀରାମଙ୍କୁ ସୁଲୋଚନାଙ୍କ ଉପରେ ସମ୍ପୂର୍ଣ୍ଣ ବିଶ୍ୱାସ ଥିଲା। ସେଥିପାଇଁ ସେ ସୁଲୋଚନାକୁ କହିଲେ, ହେ ଦେବୀ, ମୁଁ ଆପଣଙ୍କ ଦୁଃଖ ଦେଖିପାରୁନାହିଁ। ମୁଁ ଏବେ ହିଁ ଆପଣଙ୍କ ପତିଙ୍କୁ ଜୀବିତ କରିଦେଉଛି। ପ୍ରଭୁ ଶ୍ରୀରାମଙ୍କ ମୁହଁରୁ ନିଜ ପତିର କରିବା କଥା ଶୁଣିକି ସୁଲୋଚନା କହିଲେ, ମୋ ପତି ଜୀବିତ ହୋଇକି ଏହି ସଂସାରର କଷ୍ଟକୁ ଭୋଗନ୍ତୁ। ଏହା ମୋର ସ୍ୱଭାବ ଯେ ଆପଣଙ୍କର ଦର୍ଶନ ମିଳିଲା।
ମୋ ଜୀବନ ସାର୍ଥକ ହୋଇଗଲା। ଏବେ ମୋର ଜୀବିତ ରହିବାକୁ କୌଣସି ଇଚ୍ଛା ନାହିଁ। ଆପଣ କେବଳ ମୋତେ ମୋ ପତିଙ୍କ ମୁଣ୍ଡ ଦେଇ ଦିଅନ୍ତୁ। ମୁଁ ତାଙ୍କ ସହିତ ସତୀ ହେବାକୁ ଚାହୁଁଛି। ସୁଲୋଚନାର ଏହି କଥାକୁ ଶୁଣି ଭଗବାନ ଶ୍ରୀରାମ ସୁଗ୍ରୀବଙ୍କୁ ମେଘନାଦର ମୁଣ୍ଡ ଆଣିବାକୁ କହିଲେ। କିନ୍ତୁ ସୁଗ୍ରୀବଙ୍କ ମନରେ ଏବେ ବି ସୁଲୋଚନାର କଥା ନେଇକି ସନ୍ଦେହ ହେଉଥିଲା, କେମିତି ମେଘନାଦର କଟା ହୋଇଥିବା ହାତ ଲକ୍ଷ୍ମଣଙ୍କ ଗୁଣଗାନ ଲେଖିଲା। ଏଥିପାଇଁ ସୁଗ୍ରୀବ ସୁଲୋଚନାଙ୍କୁ କହିଲେ କି, ମୁଁ ପ୍ରଭୁ ଶ୍ରୀରାମ କହିଥିବା ଅନୁସାରେ ତୁମ ପତିର ମୁଣ୍ଡ ତୁମକୁ ଫେରାଇ ଦେଉଛି, କିନ୍ତୁ ମୋତେ ତମ କଥା ପରେ ସେତେବେଳେ ବିଶ୍ୱାସ ହେବ ଯେତେବେଳେ ତୁମେ ତୁମ ପତିର ଏହି କଟା ହୋଇଥିବା ମୁଣ୍ଡ ପୁଣି ଥରେ ହସିବ। ଏହା ସୁଲୋଚନାଙ୍କର ଅସ୍ତିତ୍ୱର ବହୁତ ବଡ଼ ପରୀକ୍ଷା ଥିଲା। ଏଥିପାଇଁ ସେ ତାଙ୍କ ପତିର କଟା ହୋଇଥିବା ମୁଣ୍ଡକୁ କହିଲେ, କୃପା କରି ହସି ଦିଅନ୍ତୁ, ଏହା ମୋ ଅସ୍ତିତ୍ୱର ପରୀକ୍ଷା ଅଟେ। କୁହାଯାଏ ଯେ ସୁଲୋଚନାର ଏତିକି କହିବାରୁ ମେଘନାଦର କଟା ହୋଇଥିବା ମୁଣ୍ଡ ଜୋର ଜୋରରେ ହସିବାକୁ ଲାଗିଲା ଓ ଏହିପରି ସୁଲୋଚନା ତା ପତିଙ୍କ କଟା ହୋଇଥିବା ମୁଣ୍ଡ ସହିତ ଲଙ୍କାକୁ ଫେରି ଆସିଲା। ସେହି ସମୁଦ୍ର କୂଳରେ ମେଘନାଦର ଆରତି ମଧ୍ୟ ସଜାଗଲା ଓ ସୁଲୋଚନା ଜଳୁଥିବା ଅଗ୍ନିରେ ତା ପତିର ମୁଣ୍ଡ ଧରିକି ସମସ୍ତଙ୍କ ସାମ୍ନାରେ ସତୀ ହୋଇଗଲେ। ତ ବନ୍ଧୁଗଣ, ଏହା ଥିଲା ସୁଲୋଚନା ଓ ତାହାର କାହାଣୀ। ସୁଲୋଚନା ସହିତ ଜଡ଼ିତ ଥିବା ଏହି କାହାଣୀ ଆପଣଙ୍କୁ କେମିତି ଲାଗିଲା କମେଣ୍ଟ ମାଧ୍ୟମରେ ଜଣାଇବେ ଏବଂ ଏହି ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ତ ବନ୍ଧୁଗଣ, ଏତିକିରେ ହିଁ ଭିଡ଼ିଓଟିକୁ ସମାପ୍ତ କରୁଛୁ। ଜୟ ଶ୍ରୀରାମ,